ବାପରେ, ଆରେ ଯୋଉ ରେଟ୍ରେ ମୁଁ ଖାଇ ଦେଇଥିଲି, ପାଣି ତ ପିଇ ନାହିଁ। ଆରେ ପାଣି ନ ପିଇଲେ ପୁଣି ହଜମ ହବ କେମିତି? ହଜମ ନହେଲେ ସକାଳୁ ପୁଣି ମିଠେଇ କରନ୍ତ ଖାଇବି କେମିତି? ନା ନା, ପାଣି ପିଇବାକୁ ପଡ଼ିବ ନା। ହେଲେ ଏ ରାତିରେ ପାଣି କୋଉଠୁ ମିଳିବ? ବଡ଼ ଅଡ଼ୁଆ କଥା ହେଲା। ନା, ପାଣି ପିଇବାକୁ ପଡ଼ିବ। ପାଣି କାଇଁ? ପାଣି ନହେଲେ ତ ସବୁ ଗୋଳମାଳ ହେଇଯିବ। ସେ ଆଖିରେ ତ ମୋତିଆ ବିନ୍ଦୁ ପ୍ରବଳ ପଡ଼ିଯାଇଛି, ମୋତେ ତ ଭଲ ଦେଖାଯାଉନି ବେ। ରାତିରେ ପୁଣି ପାଣି କୋଉଠି ପାଇବି? ହୋ, ନା, ପାଣି ଟିକେ ନ ପିଇଲେ ହବନି। ପାଣି କୋଉଠି ପାଇବି? ପାଣି କାଇଁ? ଓଃ, ନା, ପାଣି ଟିକେ ପିଇବାକୁ ପଡ଼ିବ। ଓ, ପାଣି କାଇଁ ବେ? ଏଇଟା କ'ଣ ବେ? ବେଟା କ'ଣ ଟପ ଟପ ପାରୁଛି? ହଁ, ୟାରି ଭିତରେ ପାଣି ଅଛି, ପିଇଦେବା। ବେଶ, ବେ ଇଏ କି ମିଠା ବେ! ହାସ୍, ହଁ, ୟାକୁ ଖାଇଲେ କ'ଣ ଶୋଷ ମେଣ୍ଟିବ? ନା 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 ନା, ପାଣି ଟିକେ ଦରକାର ନା। ଆଉ ପାଣି କୋଉଠି ପାଇବି? ବଡ଼ ଅଡ଼ୁଆ କଥା ହେଲା। ଇସ୍। ବେ ଏଇଟା କ'ଣ ବେ? ବେଟା ନଡ଼ିଆ ନା କ'ଣ? ହଁ ତ, ନଡ଼ିଆ ଖାଇଦେବା। ହଁ, ନଡ଼ିଆ ଖାଇଲେ କ'ଣ ଶୋଷ ମେଣ୍ଟିବ? ଏ ପାଣି କୋଉଠି ପାଇବି? ବଡ଼ ଅଡ଼ୁଆ କଥା ହେଲା। ନା, ପାଣି ଟିକେ ପିଇବାକୁ ପଡ଼ିବ ନା। ବେ ଏଇଟା କ'ଣ ବେ? ବେ ଏଇଟା ଗୋଟେ ଔଷଧ ବୋତଲ ନା କ'ଣ? ହଁ, ଏଇଟା ବୋଧେ ଗୋଟେ ହଜମି ଔଷଧ। ଆଉ ପୁଅ ବାପା କଥା ଠିକ ମନେ ପକେଇଛି। ଆଉ ଜାଣିଛି ବାପାଟା ଟିକେ ଅଧିକା ଖାଏ, ସେଇଥିପାଇଁ ଆଣିଛି। ବଢ଼ିଆ ହେଲା, ହଉ ଖାଇଦେବା। ହାସ୍! ବାପାରେ, ଇଏ କି ଔଷଧ ବେ? ଯୋଉ ବାଟେ ଯାଉଛୁ ସେ ବାଟେ ଜଳି ଜଳି ଯାଉଛୁ ବେ। ନା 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 ନା, ଇଏ ହବନି। ଏସ୍, ରାତିରେ ଆଉ ପାଣି ମିଳିବନି। ଏସ୍, ଏଇଠି ଶୋଇପଡ଼ିବି, ରାତି ପାଉ ଦେଖିବା। ଯାଉ, ଆଉ ପାଣି ଖୋଜି ହବନି।
No, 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 no.
ବେ ଇଏ କିଏ? ବେ ଇଏ କବାଟ ଖୋଲା ଥିଲା, ଆଉ ଜଣେ କିଏ ଚାଲି ଆଇଲା ନା କ'ଣ? ବେ ଇଏ ମୋ ଆଗରୁ ମୋ ବାପା ଚଉଠି କରିଦେଲା କି? ସୁନ୍ଦରୀ, ସୁନ୍ଦରୀ, ମାଇକିନିଆ, ମାଇକିନିଆ, ମାଇକିନିଆ।
ଓହୋ, କାଇଁ ଗୋଟେ କାନ ପାଖରେ ମେଣ୍ଢା ରଡ଼ି ଛାଡୁଛ କହିଲ?
ନା, ଭଲ ମାଇକିନିଆ ହେଇଛୁ ତୁ। ତୋ ସାଥିରେ ଯିଏ ନାହିଁ ସେ ଚଉଠି କରିଦବ।
ହେଟି, ସେମିତି ଅସୁନ୍ଦରିଆ କଥା କହିବନି କହିଦଉଛି। ମୋ ନାଁ ଯେମିତି ସୁନ୍ଦରୀ, ମୋ କାମ ବି ସେମିତି ସୁନ୍ଦର।
ହଁ ବା, ମୋ ବଦଳରେ ମୋ ବାପା କାମ ଚଳେଇ ସାରିଲାଣି, କହୁଛି ମୋ ନାଁ ସୁନ୍ଦରୀ, ଗାଁ ସୁନ୍ଦରୀ।
କଣ?
କଣ ନା ମାଛ ତିଅଣ। ଇଏ କିଏ ବେ?
ବାପା ଏଠି କେମିତି ଆସିଲେ?
ଓଡେ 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 ଓଡି ସାତ ଖଣ୍ଡ ରାମାୟଣ ଏଇ ଜାଗା ଉପରେ ସରିଗଲା, ସୀତା ଅଣ୍ଡିଆ କି ମାଇ ଜାଣିପାରିଲୁନି?
ମୁଁ କେମିତି ଜାଣିଥାନ୍ତି ଯେ ବାପା ଏଠି ଶୋଇଛନ୍ତି ବୋଲି?
କିଏ ବେ? ଆ, ଏଡ଼େ ଜୋର ପାଟି କରୁଛୁ, ମତେ ଟିକେ ଶୋଇଦେଲେନି ରେ। ଓହୋ, ଶାନ୍ତିରେ ଟିକେ ଶୋଇ ବି ଦେଲେନି। କିଏ ବେ? ବେ ଟିକେ ପାଟି କରୁଛୁ ବେ?
ଆମେ ବାପା।
ଆମେ ବାପା।
ଆମେ ବାପା? ବେ ମୁଁ ତ ବାପା, ଆମେ ବାପା କଣ ଭାଇ?
ବେ ଇଏ ଘଟଣା କଣ?
ବେ ତମେ ଦିଟା ଏଠି କଣ କରୁଛ?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ, ମୋ ଚତୁର୍ଥୀ ଘରେ ତମର କାମ କଣ?
ତୋ ଚତୁର୍ଥୀ ଘରେ?
ଆଉ
ଆରେ ମୁଁ ଏଠି କଣ କରୁଛି?
ତମେ ବା ମୋ ବାସର ଛେଜ ଉପରେ ଶୋଇଛ।
ମୁଁ ତ ବାସର ସେଜ ଉପରେ ଶୋଇଛି।
ଆଉ
ଆରେ ମୁଁ ଏଠିକି ଆସିଲି କେମିତି?
ସେ କଥା ତମେ ଜାଣିଥିବ, ମୋ ପାଖରେ ଲାଗିକି ଶୋଇଥିଲ।
ହଉ, ଖରାପ ଭାବନା, ଖରାପ ଭାବନା। ମୁଁ ତୋ ପାଖରେ ଲାଗିକି ଶୋଇଥିଲି ତ ଖରାପ ଭାବନା।
ନା ନା, ଖରାପ କାଇଁ ଭାବିବି? ମୋ ଉପରେ ତମେ ଶୋଇଥିଲେ ଜାଣିଥାନ୍ତ ନା।
ଆରେ ନା ରେ, ଆରେ ସେଟା ଉପରକୁ ମୁଁ ଯିବିନି ରେ। କଥାଟା ଖରାପ କାହିଁ ଭାବୁଛୁ? ଆଁ? ଆରେ ବାପା ଝିଅ କଣ ସାଙ୍ଗରେ ଶୁଅନ୍ତିନି? ଆଁ?
କଥାଟା ଏମିତି କାହିଁ ଭାବୁଛୁ?
ଆଉ ସିଏ ବା ତମ ଉପରେ ଗୋଡ଼ ପକେଇଥିଲା।
ଚୁପ୍, ଅଭଦ୍ର କୋଉଠିକା! କଣ କହୁଛୁ ଜାଣିପାରୁଛୁ ତ? ଆଁ? ଆରେ କାହାକୁ ତୁ କଣ କଥା କହୁଛୁ? ଆରେ ବାପ ଝିଅ ସାଙ୍ଗରେ ଶୁଅନ୍ତିନି, ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ କଥାଟା ବୁଝ। ତୁ ଜାଣିଛୁ ତୋ ବାପାଟା ଟିକେ ଅଧିକା ଖାଏ। ଯୋଉ ରେଟ୍ରେ ମୁଁ ମଟନ ଖାଇଥିଲି, ଆରେ ପିମ୍ପୁଡ଼ି ଭଳିଆକୁ ପେଟରେ ଜାଗା ନଥିଲା। ଆଉ ମୁଁ ପାଣି ପିଇଥାନ୍ତି କେମିତି? ଯାଇକି ଟିକେ ଶୋଇପଡ଼ିଛି, ଶୋଷ ନାଗିଲା। ତୁ ଜାଣିଛୁ ମୋର ମୋତିଆ ବିନ୍ଦୁ ଆଖିରେ ବରଳ ପଡ଼ିଯାଇଛି, ମୋତେ ଭଲ ଦେଖାଯାଉନି। ଆରେ ମୁଁ ପାଣି ଅଣ୍ଡାଳି ଅଣ୍ଡାଳି ଖୋଜୁ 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 ଖୋଜି ଆସି ଦେଖିଲା ଗୋଟେ ଡବା ମୋ ହାତରେ ପଇଲା। ମୁଁ ଡବ୍ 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 ଦେଖିଲି, ବାଜିଲା। ଏରେ ଡବ୍ ଡବ୍ ବାଜୁଛି କ'ଣ? ଏଇଟା ବୋଧେ ପାଣି। ପିଇଦେଲି। ଉଫ୍, କି ମିଠା ସିଏ! ଏରେ ତାକୁ କହିଲେ କ'ଣ ଶୋଷ ମେଣ୍ଟୁଛି? ତାପରେ ଅଣ୍ଡାଳି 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 ଖୋଜୁ ଖୋଜୁ ଦେଖିଲାକୁ ନଡ଼ିଆଟା ହାତରେ ପଇଲା, ତାକୁ ବି ଖାଇଦେଲି। ହେଲେ ସେଥିରେ କ'ଣ ଶୋଷ ମେଣ୍ଟୁଛି? ତାପରେ ଖୋଜୁ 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 ପାଣି ଅଣ୍ଡାଳି ଅଣ୍ଡାଳି ଦେଖିଲା ବେଳକୁ ଗୋଟେ ଔଷଧ ବୋତଲ ଏଡ଼ିକିଟେ ମୋ ହାତରେ ପଇଲା। ମୁଁ ଭାବିଲି ବୋଧେ ତୁ ହଜମି ଔଷଧ ଆଣିଛୁ, ଖାଇଦେଲି ଆଉ।
ହେ ଭଗବାନ, ତମ ବାପା ମତେ ବି କେତେବେଳେ ଖାଇଯିବେ।
ଇରେ ନା ରେ ନା ରେ, ଏଡ଼େ ବଡ଼ ଜିନିଷ ମୁଁ ଖାଇପାରିବିନି, ମୋ ଦାନ୍ତ ହୁଗୁଳି ଗଲାନି।
ତମ ହାତରେ ଟିକେ ବିଷ ବୋତଲ ପଡ଼ିଲାନି, ଖାଇ ଦେଇଥିଲେ କାମ ସରିଯାଇଥାନ୍ତା।
ବେ ଧନୁଆ।
ବାପା।
ବେ ତମର ଆଜି ଚତୁର୍ଥୀ, ମୋର କାହିଁକି ଏମିତି ହଉଛି ବେ? ବେ ମୋର କ'ଣ ଦେହ ମୁଣ୍ଡ ସବୁ କସମସ କଲାଣି? ବେ ମୋର କାହିଁକି ଆଜି ତୋ ବୋଉ କଥା ମନେ ପଡ଼ିଲାନି ବେ? ବେ ଧନୁଆ, ବେ ମତେ ଲାଗୁଛି ଯେମିତି ମୁଁ 25-30 ବର୍ଷର ଭେଣ୍ଡିଆ ଟୋକା। ବେ ମୁଁ ଚଲେଇବି ବେ, ମୁଁ କିଛି ମାନିବିନି, ଚଲେଇବି।
ହେ ହେ, ବାପା ଏମିତି କଣ ହଉଛନ୍ତି?
ଚଲେଇବି।
ସିଏ କଣ ହଉଛନ୍ତି? ହୋମିଓପାଥି ଔଷଧ ହଉଛି, ମେଡିସିନ ବୋତଲଟାକୁ ଲୁଚେଇକି ରଖିପାରୁନଥିଲ।
ଏ ଧନୁଆ,
ବାପା, ବାପା,
ମତେ ଗୋଟେ ସାଇକେଲ ଫାଇକେଲ ଆଣିକି ଦେ, ମୁଁ ଚଲାଏ, ନହେଲେ ଆଉ ମୁଁ ରହିପାରିବିନି।
ସାଇକେଲ ଅଛି, ସାଇକେଲ ଅଛି, ବାରଣ୍ଡାରେ ଅଛି
ଆରେ ନା ରେ, ସେଟା ପୁରୁଣା ସାଇକେଲ, ଗୋଟେ ନୂଆ ସାଇକେଲ ଆଣିକି ଦେ, ମୁଁ ତାକୁ ଚଲେଇବି। ଏମିତି ଚଲେଇବି ତା ହ୍ୟାଣ୍ଡେଲ, ବ୍ରେକ୍, ପେଣ୍ଡେଲ ଫ୍ୟାଣ୍ଡେଲ, ହ୍ୟାଣ୍ଡେଲ ସବୁ ଛିଣ୍ଡେଇକି।
ସାଇକେଲ। ନୂଆ ସାଇକେଲ ଅଛି, ତମ ଖଟ ଉପରେ ଥୁଆ ହେଇଛି।
ଆରେ ନା ରେ, ଏ ଧନୁଆ, ବେ ସାଇକେଲ ଚଲଉ ଚଲଉ ମତେ ଯଦି ଭୋକ ଲାଗିଲା ମୁଁ କ'ଣ ଖାଇବି ବେ?
ସେ ସାଇକେଲ ହ୍ୟାଣ୍ଡେଲ ଖାଇବ।
ଏ ନା ବେ, ସାଇକେଲ ହ୍ୟାଣ୍ଡେଲ ଖାଇ ହବନି ବେ।
ଓହୋ, ତମେ ଟିକେ ଘରକୁ ଚାଲ, ଘର ଭିତରକୁ ଚାଲ। ସୁନ୍ଦରୀ, ମୁଁ ବାପାକୁ ଛାଡ଼ିକି ଆସେ, ତାପରେ ଚତୁର୍ଥୀ ହବ।
ଏଇ ମୁଁ ଚଲେଇବି ବେ, ଏଇ ମୁଁ ଚଲେଇବି।
ଓହୋ, ଚାଲ ଘରକୁ ଟିକେ ଚାଲ, ଘର ଭିତରକୁ ଚାଲ, ଚାଲ ଚାଲ ଚାଲ।
ଏ ଧନୁଆ,
ମେଡିସିନ ବୋତଲକୁ ଲୁଚେଇକି ରଖିପାରୁନଥିଲ।
ଚଲେଇବି ବେ,
ଚାଲ ତମେ ଚାଲ,
ଏ ବୁଢାର ତ ଖାଇବା ସରୁନି, ଆମର ହବ କଣ?
ସବୁ ହବ, ଆଉ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଆସ, ଦିନାକ ଦିନି ତାକ ଦିନ ଆସ। ଆଜି ଚଉଠି ପୁରା 100 ଟୁ 100। ଆସ ଆସ। ଇଏ କିଏ ଭାଇ?
ଏ ଚୋର ନୁହଁ ତ?
ହଁ ବା, ଚୋର ଆସିକିରି ଲୋକଙ୍କୁ ଉଠେଇକିରି କବାଟ ଭାଙ୍ଗିକିରି ଚୋରି କରିବ। ବେ ଇଏ କିଏ ଭାଇ? ରହବେ ଟିକେ, ତା କବାଟ ଦୁଲଦୁଲିକିରି ବାଡଉଛି ବା।
କବାଟ ଖୋଲିକି ଦେଖିଲ, ଦେଖ ଯାଇକି ଟିକେ
ରହବେ, ଆଜି ଆମ ଚତୁର୍ଥୀ ରାତି, ଆମେ ସ୍ୱାମୀ ସ୍ତ୍ରୀ କୋଉ ପରିସ୍ଥିତି ଭିତରେ ଥିବା, ଏ ଶଳାର କାଣ୍ଡ ଜ୍ଞାନ ନାହିଁ। ଏ ରହ, ମୁଁ ତା ମୁହଁ ଦେଖି।
ଦେଖ ଯାଇକି।
ବା ଇଏ କିଏ?
ଚଲେଇବି ବେ, ମୁଁ ଚଲେଇବି ବେ।
ଇଏ ବାପା, ତମେ ଏତେ ପର୍ଯ୍ୟନ୍ତ ଶୋଇନ?
ଆରେ ଧନୁଆ, ମୁଁ ଶୋଇବି କଣ ରେ? ଆରେ ମୁଁ ଟିକେ ଯାଇକି ବିଛଣାରେ ଗଡ଼ି ପଡ଼ିଛି, ଟିକେ ଛାଇ ନିଦ ଧରି ଯାଇଛି, ଘଣ୍ଟାଟା ବୋବେଇଲା।
ହଁ।
ଏରେ ଘଣ୍ଟାକୁ ଯାଇଲା ବେଳକୁ 4ଟା ବାଜିଲାଣି।
ହଁ।
ଆରେ ରାତି 4ଟା ବାଜିଲାଣି ଟି।
ହଁ।
ନୂଆ ବୋହୂ ଭୁଆସଣ୍ଡା, ସିଏ ପୁଣି ପୋଖରୀ ପାଣି ଯାଇ ଶୌଚ ହବ ନା ନାଇଁ? ଆରେ ଦିନ ହେଇଗଲେ ନୂଆ ବୋହୂଟା ହଗିବ କୋଉଠି? ଯା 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 ଯା, ଆଗେ ବୋହୂଟାକୁ ସାଙ୍ଗରେ ନେଇ ବିଲକୁ ଯା, ବୋହୂଟାକେ ହଗି ଆଣ, ତାପରେ ଯାହା ହବ ଦେଖିବା। ଏ ବୋଉମା, ତମେ ଗାଧେଇ ପାଧେଇ ସାରି ମୋ ପାଇଁ 25ଟା ଖଣ୍ଡେ ପାଳଙ୍ଗ ଶାଗ ପକେଇ ପରଟା ବନାଅ, ଆଉ କେଜିଏ ଖଣ୍ଡେ ଦହି ଭୁର୍ସୁଙ୍ଗା ପତ୍ର ପକେଇ ତାକୁ ଛୁଙ୍କି ଦିଅ, ହଜମ ହେଇଯିବ, ବୁଝିପାରିଲେ ନା?
ବାପା,
ଆଉ ବେଶୀ କିଛି କରିବା ଦରକାର ନାହିଁ, ଦ୍ୱିପହରେ ତ ମଟନ ହବ, ଖାଇବା ଆଉ।
ଆଉ ଖାଇବ, ଆଉ ଖାଇବ।
ଆରେ ଏଇ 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 ଧନୁଆ, ସେ ଯେ ଛୋଟ ଛୋଟ ଚିଙ୍ଗିଡ଼ି ମାଛ ଆଣିଥିଲି ସେ ତ ରହିଛି। ତୁ ଗୋଟେ କାମ କର, ବୋଉ ମାକୁ କହିବୁ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ପକେଇ ଟିକେ ଛେଚିଦେବ, କମ୍ ଦିଟା ପଖାଳ ମୁଁ ଖାଇଦେବି। ହଉ, ମୋ ଖାଇବା କଥା ପଛେ ଚିନ୍ତା କରିବା, ରାତି ପାଇଯିବ, ନୂଆ ବୋଉଟା ହଗିବ କୋଉଠି ଆଗେ ଚିନ୍ତା କର। ତୁ ତାକୁ ଆଗେ ବିଲକୁ ନେଇଯା, ହଗେଇ ଆଣ, ତାପରେ ଚିନ୍ତା କରିବାକୁ କଥା। ଯା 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 ଯା।
ହେ ଭଗବାନ, ନା ଭଗବାନ, କିଏ ଷ୍ଟ୍ରଙ୍ଗ ମେସିନ ୟା ପେଟରେ ଫିଟିଂ କରିଛନ୍ତି କେଜାଣି, ଖାଲି ତ ନନ୍ ଷ୍ଟପ୍। ଆଉ
ବୁଢାଟା ଝାଡା ବାନ୍ତି ହେଇକି ମରିଯାଆନ୍ତା କି?
ଏଟା ମରିଗଲେ ତ ଗୋଟେ କାମ ସରିଯାନ୍ତା, ମରୁଛି କୋଉଠିକି? ଏ ସୁନ୍ଦରୀ, ଆସନା, ଆଉ ଡେରି କରିନା, ଆସ ଆସ। ଦିନାକ ଧିନି ଢକ ଢିର। ଏ, ତମେ ଝାଡ଼ା ଯିବ ନା? ପୋଖରୀ ପାଣି କରିବାକୁ ବାହାରି ପଡ଼, ଚାଲ ଝାଡ଼ା ଚାଲ।
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଶୁଣ, ପାଇଖାନା ନ କରିବା ଯାଏ ତମେ ଅଲଗା, ମୁଁ ବି ଅଲଗା।
ଆମର ମିଳନ ସେଇଦିନ ହବ ଯୋଉଦିନ ଏ ଘରେ ପାଇଖାନା ହବ।
ବେ, ଇଏ କିଏ ଭାଇ? ବାପା କହୁଛି ଏ ଘରେ ପାଇଖାନା କରେଇ ଦବନି, ମାଇକିନିଆ କହୁଛି ପାଇଖାନା ନ କଲେ ତମ ସହିତ ମୁଁ ମିଶିବିନି। ବେ, ଇଏ କିଏ ବେ?